କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଛୋରିଗଡ଼ ଗ୍ରାମରେ ଆଜି ୫୦ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟସ୍ତରୀୟ ୮ଟି ଦଳ ଭାଗ ନେଇଥିବାବେଳେ ଏହି ମ୍ୟାଚ୍ରେ କଳାହାଣ୍ଡି ଟିମ୍ ଏବଂ ଚିତ୍ରକୋଟ ଫାଇନାଲରେ ପହଞ୍ଚିଥିଲା। ଏହି ମ୍ୟାଚ୍ଟି ମା ଲଙ୍କେଶ୍ବରୀ ଆସୋସିଏସନର ୫୦ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଶ୍ରୀ ସଦନ ମୋଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତି ସବିତା ମେହେର, ସମ୍ମାନୀୟ ଅତିଥି ଜୁନାଗଡ଼ ବିଡିଓ ଦେବାଶିଷ କର, ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ସରପଞ୍ଚ ସଭାପତି ତାରାରାୟ ଗୁରୁ, କର୍ତ୍ତବ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଅଶୋକ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଶ୍ରୀ ଧବଲେ ମାଝି, ସୁଧାଂଶୁ ଗୁରୁ, ସୁବାଷ ଗୁରୁ, ବିରେନ୍ଦ୍ର ବେହେରୁକ ମଞ୍ଚାସୀନ ଥିବାବେଳେ ଖେଳ ପରିଚାଳନା କରିଥିଲେ ଶ୍ରୀ ସଞ୍ଜନ କୋଡେ଼ଇ, ରିଙ୍କୁ ପୁଝାରୀ, ସୁଶାନ୍ତ ପ୍ରଧାନ ପରିଚାଳନା କରିଥିବା ବେଳେ ଚତୁର୍ଥ ରେଫରି ଭାବେ ଶ୍ରୀ ନିର୍ମଲ ଦଣ୍ଡସେନା, ବୁଲୁ ବେହେରୁକ ପରିଚାଳନା କରିଥିଲେ ଏବଂ ବାବୁଲାଲ କମେଣ୍ଡଟେଟର ଭାବେ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। କଳାହାଣ୍ଡି ଚାମ୍ପିୟନ ହୋଇଥିବାରୁ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଦର୍ଶକଙ୍କ ଭିଡ଼ ବହୁତ ଦେଖିବାକୁ ମିଳିଥିଲା। କଳାହାଣ୍ଡି ବିଜୟୀ ହୋଇଥିବାରୁ ଦର୍ଶକଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଥିଲା।
୫୦ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ ସ୍ୱର୍ଗତ ବଦ୍ୟନାଥ ଗୁରୁ ମେମୋରିଆଲ ନାମରେ ନାମିତ କରାଯାଇଛି।
ପ୍ରତିଯୋଗିତା ୭ ଦିନ ଧରି ସୁଚାରୁ ରୂପେ କାର୍ଯ୍ୟ ଆମର ହାସଲ ହେଇଛି।
ସବୁ ପ୍ରଥମ ମ୍ୟାଚ୍ କରି ଆଜି ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଥିଲା। ତିନିଟି ଯାକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଆମର ବହୁତ ଭଲ ଭାବରେ, ଆମର ଅପୋଜିଟ୍ ଟିମ୍ ଯେଉଁଟା ଥିଲା, ଭଲ ଖେଳୁଥିଲେ ସମସ୍ତେ। ଆଉ ଖାସ କରି ଆଜିର ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କଲେ।
କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।